ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଝୋରିମଲ ହାଇସ୍କୁଲରେ କର୍ଣ୍ଣିଭାଲ 2025 ପାଳନ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କଟକର ଗଣେଶ ଘାଟଠାରେ ଥିବା ଝୋରିମଲ ହାଇସ୍କୁଲ ପରିସରରେ ଖ୍ରୀଷ୍ଟମାସ ଛୁଟିର ଅବ୍ୟବହିତ ପୂର୍ବରୁ କର୍ଣ୍ଣିଭାଲ 2025 ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ତେବେ ଚଳିତ ବର୍ଷ କର୍ଣ୍ଣିଭାଲ 2025କୁ ଆହୁରି ଆକର୍ଷଣୀୟ କରିବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆସନ୍ତାକାଲିଠାରୁ ଖ୍ରୀଷ୍ଟମାସ ଛୁଟି ଥିବାରୁ ଏହି କାର୍ନିଭାଲକୁ ମେରି ଖ୍ରୀଷ୍ଟମାସ ନାମରେ ନାମିତ କରାଯାଇଥିଲା। ଏହି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ସହ ବିଭିନ୍ନ ପ୍ରକାର ଖେଳ ଷ୍ଟଲ୍ ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନେ ଆଜିର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବଡ଼ଦିନ ସାଣ୍ଟା ବୁଲି ବୁଲି ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଥିବା ବେଳେ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ସୁଚିସ୍ମିତା ପ୍ରଧାନ ସମସ୍ତଙ୍କୁ ବଡ଼ଦିନର ଅଭିନନ୍ଦନ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦିକା ଶ୍ରୀମତୀ ହେମ ଅଗ୍ରୱାଲ, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟ ନାରାୟଣ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆସିଛନ୍ତି ସେମାନେ ଏମିତିରେ ବି ପକେଟରେ ଚକୋଲେଟ୍ ବି ରଖିଛନ୍ତି। ଯେହେତୁ ମୁଁ ପ୍ରିନ୍ସିପାଲ, ମୋତେ ଆଣିକି ମୁଁ ଯାହାକୁ ବି କହୁଛି ହ୍ୟାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ, ସେମାନେ ମୋତେ ଚକୋଲେଟ୍ ବି ଦେଉଛନ୍ତି, ଛୋଟ ଛୋଟ ଗିଫ୍ଟ ବି ଦେଉଛନ୍ତି।
ଏଇ ଉପଲକ୍ଷେ ଯେଉଁ ଶୁଭେଚ୍ଛା ବାର୍ତ୍ତାଟା ଦେବେ କି ଗାର୍ଡ଼ିଆନ ମାନେ?
ମୁଁ ସମସ୍ତଙ୍କୁ wishing a happy, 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 prosperous Merry Christmas to all my dear students, parents and my all dear staffs. Thank you.
आप अपना नाम बताइए और आप बच्चे का नाम बताइए।
मेरा नाम अदिति सोनी है, मेरी बेटी का नाम अदिरा सोनी है। वो उड़ान में पढ़ती है, यूकेजी क्लास में।
अच्छा मैडम, आज आप देख रहे हैं कितना अच्छा माहौल है स्कूल की, चाहेंगे इसी मौके पे?
कुछ नहीं बोलूँगी, मैं यही बोलना चाहती हूँ कि नए नए कुछ ना कुछ इवेंट्स होते रहते हैं स्कूल की तरफ से, जो कि बच्चों के लिए भी बहुत अच्छा है और हम लोगों को भी बहुत एंटरटेन होता है उससे। बस और क्या।
इस स्कूल में पढ़ा के सक्सेसफुल गार्डियन के हिसाब से आप क्या कहेंगे स्कूल के बारे में, कितना अच्छा?
नहीं, बहुत अच्छा स्कूल है। वही तो मैं बोली कि बहुत अच्छा स्कूल है और बहुत अच्छा माने एनवायरनमेंट है क्लास का, बच्चे भी बहुत अच्छे हैं, टीचर्स भी बहुत अच्छी है, स्टाफ सब अच्छे।
Thank you very much.
Satpathy. My daughter name is Subhranshi Satpathy and school name is Udan Play School. ଏଇଠି ବହୁତ ବଢ଼ିଆ ଆକ୍ଟିଭିଟି ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍, ନେକ୍ସଟ ଇୟର୍ ହେଇନଥିଲା, ଏଇଥର ଫାର୍ଷ୍ଟ ଆମେ ଦେଖିଲୁ କର୍ଣ୍ଣିଭାଲ। ବହୁତ ବଢ଼ିଆ ମାନେ ଏନ୍ଜୟ ଲାଗୁଛି ଏଇଠି ଆଣ୍ଡ ପିଲାମାନେ ଏତେ ଏନ୍ଜୟ କରୁଛନ୍ତି, ପିଲାମାନେ ସେଲ୍ଫି ନେଉଛନ୍ତି, ଗେମ୍ସ ଅଛି ଏଠି, ବହୁତ ସାରା ଖାଇବା ଷ୍ଟୋର୍ ଅଛି, ବାସ୍ ବଢ଼ିଆ ଲାଗୁଛି। ଆଣ୍ଡ ଏକ୍ସାଇଟମେଣ୍ଟ ମାନେ ଏତେ ସାରା ମୁଁ କହିପାରୁନି, ୱାର୍ଡ଼ ବି କିଛି ନାହିଁ ମୋ ପାଖରେ। ଆଣ୍ଡ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ପିଲାମାନେ ବି କିଛି ଶିଖୁଛନ୍ତି ଗେମ୍ରୁ, କିଛି କେମିତି ଏନ୍ଜୟ କରିବୁ, କେମିତି ଲାଇଫ୍ରେ ଇଏ କରିବୁ ଆଗକୁ, କେମିତି ବି ଇନ୍ସପାୟାର ହେଉଛନ୍ତି ସେମାନେ, ତ ବହୁତ ଭଲ ଲାଗୁଛି। Okay, thank you.
ଦେବେ।
ମୁଁ ପ୍ରିନ୍ସିପାଲ ଜୋହରିମଲ ହାଇସ୍କୁଲର। ଏଇଟା ଆମର CBSE affiliated school since 1992।
Madam, ଆଜି ଆପଣଙ୍କର ସ୍କୁଲରେ ମେରି ଖ୍ରୀଷ୍ଟମାସର ପାଳନ କରାଯାଉଛି, ଖାଦ୍ୟ ଷ୍ଟଲ୍ ବି ଲାଗିଛି।
ସ୍କୁଲର ଆଗକୁ ଖ୍ରୀଷ୍ଟମାସ ହଲିଡେ ଆମର ହେଇଯିବ, ୱିଣ୍ଟର ବ୍ରେକ୍। ସେଥିପାଇଁ ଆମ ଟିଚର୍ସ ଆଉ ମ୍ୟାନେଜମେଣ୍ଟ ଡିସାଇଡ଼୍ କଲେ କି ଆମେ ଗୋଟେ କର୍ଣ୍ଣିଭାଲ କରିବା on the theme of Merry Christmas. ତେଣୁ ଆମର ସବୁ ଖାଇବାର ଷ୍ଟଲ୍ ଲାଗିଛି, ପିଲାଙ୍କ ଖେଳିବା ପାଇଁ ବି ଷ୍ଟଲ୍ ଲାଗିଛି। ତେଣୁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଯେମିତିକି ପିଲାମାନେ ଏନ୍ଜୟ କରିବେ। ତାଙ୍କ ସହିତ ଆମେ ବି ଦେଖୁଛୁ ପ୍ୟାରେଣ୍ଟସ୍ ମାନେ ବି ବେଶୀ ଉତ୍ସାହିତ ଅଛନ୍ତି ଆଉ ଏନ୍ଜୟ କରୁଛନ୍ତି।
କେତୋଟି?
ଜେଏଚ୍ଏସ୍ର ଟିଚର୍ ଆଉ ମୋର ଫାର୍ଷ୍ଟ ଷ୍ଟଲ୍ ହେଉଛି ମୋର ଷ୍ଟଲ୍ ନମ୍ବର 1, ଗୁପଚୁପ୍ ମୁଁ ରଖିଛି, ଜୁପ୍ ଜୁପ୍ ଗୁପଚୁପ୍। ହଁ, ସମସ୍ତଙ୍କ ମୁହଁରୁ ମାଉଥ୍ ୱାଟରିଂ, ସମସ୍ତଙ୍କ ମୁହଁରୁ ପାଣି ବାହାରିଯାଏ ପାଣିପୁରୀ ପାଇଁ। ତ ମୁଁ ସେଇଥିପାଇଁ ଚୁଜ୍ କଲି।
ଆମର ବି ବାହାରିଗଲାଣି।
ଆପଣଙ୍କର ବି ଓକେ।
ଠିକ୍ ଅଛି ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଦ୍ୟାଳୟରେ, ବଢ଼ିଆ ଏନ୍ଜୟମେଣ୍ଟ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆମର ଏଇଟା ହେଉଛି ଖ୍ରୀଷ୍ଟମାସ କର୍ଣ୍ଣିଭାଲ ଚାଲିଲା ହେଲା ଆମ ସ୍କୁଲରେ। ତ ଏଭ୍ରି ଇୟର୍ ହୁଏ ଆମର, କିନ୍ତୁ ଏ ବର୍ଷ ଆହୁରି ଆମେ ଟିକେ ଏକ୍ସାଇଟମେଣ୍ଟ ଥିଲୁ ଯେ କେମିତି ଆମ କାର୍ଯ୍ୟକ୍ରମଟା ସକ୍ସେସଫୁଲ୍ ହେବ ଆଉ ଏସବୁ ଭେରାଇଟି ଖାଇବା, ଫନ୍, ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ଫନ୍।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ରାଇଡ୍ ବି ବହୁତ ଅଛି, ଖାଇବା ବି ଷ୍ଟଲ୍ ଲାଗିଛି। ପିଲା ଖାଇବା ଫୁଡ଼କୁ ବି ଏନ୍ଜୟ କରୁଛନ୍ତି ଆଣ୍ଡ ରାଇଡ୍ ବି, ପ୍ଲେ ବି, ଗେମ୍ ସବୁ ପ୍ରକାର ଅଛି ଏନ୍ଜୟମେଣ୍ଟ। ତ ପିଲାମାନେ ବହୁତ ଖୁସି ଅଛନ୍ତି, ତେଣୁ ଆମେ ବହୁତ ଖୁସି।
ପାଇଁ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଆଉ ଆମ ସ୍କୁଲ ଆଜି ଅର୍ଗାନାଇଜ୍ କରିଛି କର୍ଣ୍ଣିଭାଲ, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ଆମେ ଏଇଟା ଷ୍ଟଲ୍ଟା ପକେଇଛୁ କାର୍ଟୁନର, ବହୁତ ହି ଭିଡ଼ ଅଛି। ମ୍ୟାମ୍ ଟିକେ କହିବେ ସବୁ, ଆମେ ଏନ୍ଜୟ କରୁଛୁ।
କେତେ ଟଙ୍କା ରଖିଛନ୍ତି ଷ୍ଟଲ୍?
ଆମେ 40 ରୁପିଜ୍ ରଖିଛୁ। ତ ବାଲିଯାତ୍ରା ସେମିତିରେ 50 ରୁପିଜ୍ ଥାଏ, ତ ଆମେ 40 ରୁପିଜ୍ ରଖିଛୁ। 40 ରୁପିଜ୍ରେ ବହୁତ ସାରା ଭିଡ଼ ଅଛି, ସମସ୍ତେ ପିଲା ବି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମ୍ୟାମ୍ଙ୍କ ସହିତ। ମ୍ୟାମ୍ ବହୁତ ପୁରୁଣା।
ସମସ୍ତଙ୍କୁ। ଆଜି ଆମର ଝୋରିମଲ ହାଇସ୍କୁଲରେ ଆମେ ଗୋଟେ କର୍ଣ୍ଣିଭାଲ କରୁଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ସ ରହିଛି, ଫୁଡ଼୍ ଆଇଟମ୍ସ ରହିଛି, ଗେମ୍ ଷ୍ଟଲ୍ସ ରହିଛି। ତ ଆମେ ଭାବିଲୁ କିଛି ଗୋଟେ ଇନୋଭେଟିଭ୍ କରିବୁ, ଯେମିତିକି ଛୋଟ ଛୋଟ ପିଲାମାନେ ଏନ୍ଜୟ କରିବେ। ସେଥିପାଇଁ ଆମେମାନେ ଦୁଇ ଜଣ ମିଶିକି ଏଇ ମିକି ମାଉସଟାକୁ ପକେଇଛୁ, ଯେଉଁଥିରେ ବହୁତ ଭିଡ଼ ହେଇଛି, ପିଲା ବହୁତ ଏନ୍ଜୟ କରୁଛନ୍ତି। ବହୁତ ମାନେ କମ୍ ପ୍ରାଇସ୍ ବି ରଖିଛୁ, 40 ରୁପିଜ୍ ରଖିଛୁ। ତ ବହୁତ ଖୁସି ଲାଗୁଛି ଯେ ଆମମାନେ ଯେଉଁଟା ଭାବିଥିଲୁ ଆମର ହେଇଛି।
ସେଟା ସକ୍ସେସ୍ ହେଲା। Thank you so much, happy Christmas.
କଟକ ସିଟିରୁ ମିର୍ଜା ରୀଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।